ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଯେମିତି ଆଖି ବନ୍ଦ କରିଦେଇଛି। ରାସ୍ତା କଡ଼ରେ ଥିବା ପ୍ଲାଣ୍ଟେସନ ଓ ଜଙ୍ଗଲରେ ଲାଗିଥିବା ନିଆଁ ମଧ୍ୟ ଦେଖାଯାଉନାହିଁ। ନବରଙ୍ଗପୁର ବନଖଣ୍ଡ ଉମରକୋଟ ବନାଞ୍ଚଳ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲର ପ୍ଲାଣ୍ଟେସନ ଆଜି ଦିନ ଦ୍ୱିପ୍ରହରରେ ନିଆଁ ଲାଗି ସମ୍ପୂର୍ଣ୍ଣ ବାଉଁଶ ଗଛ ସବୁ ଜଳି ଯାଉଥିବାର ଦେଖିବାକୁ ମିଳିଛି। ଉମରକୋଟ ରାଇଘର ମୁଖ୍ୟ ରାସ୍ତା କଡ଼ରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବା ବନଖଣ୍ଡ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଜଣେଇଲେ ସୁଦ୍ଧା କେହି ମଧ୍ୟ ଗୁରୁତ୍ୱ ଦେଇନଥିବା ଦେଖିବାକୁ ମିଳିଛି। ଏମିତିରେ ନିଆଁଟି ଦିନ 2 ଘଟିକାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗିଥିବା ଦେଖିବାକୁ ମିଳିଥିଲା। ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ନିଆଁ ଲିଭାଇବାକୁ ଲୋକ ପଠେଇବେ ବୋଲି କହିଥିଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଆଁ ଲାଗିଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ଉମରକୋଟର କେନ୍ଦ୍ରୀୟ ନର୍ସରୀ ବନ ବିଭାଗ ରହିଛି। ଏହିଠାରେ ଜଣେ ଫରେଷ୍ଟର, ଦୁଇ ଜଣ ଫରେଷ୍ଟ ଗାର୍ଡ ଓ ପାରା ଗାର୍ଡ ରହୁଛନ୍ତି। ତଥାପି ତାଙ୍କ ନଜରକୁ ଜଙ୍ଗଲ ନିଆଁ ବ୍ୟାପିବା ଖବର ନ ଆସି ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ସୂଚାଉଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।